Hello friends, welcome back to my YouTube channel, Malpada Star YouTube channel ନେ ଫିର୍ ଗୁଟେ ନୂଆ ଭିଡ଼ିଓ କେ ଆପଣ ମାନକେ ସ୍ୱାଗତ। ତ ଆଜି ଯାହାକି ଯମୁନାବାଲ ନାଟ ସୁଟିଂ କରିଥିନୁ, ଆର୍ ନାଟକଟା ସୁରୁଖୁରୁ ନେ, ବହୁତ ସୁରୁଖୁରୁ ନେ ସରିଯାଇଛେ। ଆଉ ନାଟକଟା ପରିବେଷଣ ହେଇଛେ ଆମର ଜୁନାଗଡ଼ ଲକ୍ଷ୍ମୀ ସାଗର ପଡ଼ାରେ। ତ ବହୁତ ବଢ଼ିଆ ଭାବରେ ସରିଯାଇଛେ। ତ ଦେଖାବି ମୁଇଁ ସେନ ଭିଉ ମାନେ। ତ ଏଇ ଜାଗାରେ ନାଟକଟା ହେଇଥିଲା, ବହୁତ କଞ୍ଜେଷ୍ଟେଡ ଜାଗାରେ ହେଇଥିଲା। ତ ଇଆଡ଼େ ନା, ଏଇଟା ଏବେ ବର୍ତ୍ତମାନ ଏଇଟା ଖୋଲା ଖୋଲି ଚାଲିଛେ, ଦେଖିପାରୁଥିବେ। ତ ଇଆଡ଼େ ଅଛନ୍ ଆମର ସାଉଣ୍ଡ ଅପରେଟର। ତମକେ ନେଇ ନା ଆଡ଼େ, ନମସ୍କାର କରିଦିଅ। ଆଉ ଇଆଡ଼େ ଚାଲିଛେ ସାଉଣ୍ଡ ଖୋଲା ଖୋଲି। ରାସ୍ତାର କାମ ଚାଲିଛେ ତ ରାସ୍ତା ଉପରେ ଅଛି, ସେଥିର୍ଲାଗି ଜଲ୍ଦି ଖୋଲା ଖୋଲି ଚାଲିଛେ। ତ ଇଆଡ଼େ ଅଛନ୍ ଆର୍ କେନ୍ କେନ୍ ବେଟମା। ଇଆଡ଼େ ଦର୍ଶକ ଦେଖୁଥିଲେ। ତ ଇଆଡ଼େ ଅଛନ୍ ଆମ ରଜା ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର ସାର୍, ନମସ୍କାର।
ତ କେନ୍ତା ଅଛନ୍ କହ?
ଭଲ୍ ସାର୍, କିନ୍ତୁ ଜର୍ ମୋଡ଼ ହଉଛେ, ବହୁତ କଷ୍ଟରେ ପ୍ରୋଗ୍ରାମଟା ଚଲାବାର ପଡୁଛେ, ଆପଣ ତ ଜାଣି ପାରିଲେ।
ତ ଆଜି ପ୍ରୋଗ୍ରାମ କେନ୍ତା ଲାଗଲା?
ବହୁତ ଖୁସି ଲାଗଲା ଆଜି। ଏଥିଲାଗି ତ ଆପଣଙ୍କୁ ଡାକନୁ, କିଛି ଜାଗାରେ ଗୋଟେ ଭିଡ଼ିଓ ବନେଇବୁ।
ତ ଏଇ ଜାଗାରେ ଅଛନ୍ ଆମର ଗୁରୁ ଆଜ୍ଞା।
ନମସ୍କାର।
ଆଜ୍ଞା ନମସ୍କାର। ତ ପ୍ରୋଗ୍ରାମ କେନ୍ତା ଲାଗଲା ଆଜି?
ବହୁତ ବଢ଼ିଆ, ବହୁତ ବେଶୀ ଭଲ୍ ଲାଗଲା। ବୋଇଲେ ଟାଉନ ନେ କମ୍ ଲୋକ୍ ଦେଖସନ୍, କିନ୍ତୁ ଆଜି ବହୁତ ପରିମାଣରେ ଲୋକ୍ ଦେଖିଲେ। ସକାଳ ପୁଆ ତ ଯେନ୍ ଥଣ୍ଡା ହଉଛେ, ଥଣ୍ଡାରେ ଦେଖବାରଟା ବହୁତ ଧନ୍ୟବାଦ ଦେବା କଥା ସେମାନକେ। ଦର୍ଶକ ମାନକେ ମୁଁ ବହୁତ ଧନ୍ୟବାଦ ଦଉଛେ ଆଜ୍ଞା।
ତ ଯିମା ଆରୁ ଆମ ଯାହାକି ନାଟକେ ଯେନ୍ ଯମୁନାବାଲ ନାଟକେ ଡାକିଥିଲେ, ତ ସେ ଆଜ୍ଞା କେ ଦେଖାବି। ଆରୁ ଚାଲ, ଏଇ ଜାଗାନେ ସେ ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର। କେନ୍ତା ଅଛନ୍? ଆରୁ ନାଟଟା ଆପଣ ଡାକିଥିଲେ ନି?
ହଏ।
ଆଗରୁ କେନ ଦେଖିଥିଲେ?
ଆଗରୁ ତ ଆମ ଗଛପଡ଼ା ଦେଖିଥିଲି।
ସେନେ ଖୁସି ଲାଗଲା। ତ କେନ୍ ଉପଲକ୍ଷେ ଏଇଟା ନାଟଟା ହେଇଥିଲା?
ଏଟା ଘର ସମାନ।
ଆପଣଙ୍କର ଘର ନାଇଁ?
ହଏ।
ତ କେତେ ଖୁସି ଲାଗଲା?
ବହୁତ ଖୁସି।
କେନ୍ ଜିନିଷଟା ଅଧିକ ଖୁସି?
ସେ ଜିନିଷଟା ବୋଇଲେ ସବକେ ତ ପୁରା ଖୁସି ଲାଗଲା।
ମା ଲଙ୍କେଶ୍ୱରୀ ମେଲୋଡି।
ମା ଲଙ୍କେଶ୍ୱରୀ ମେଲୋଡି।
ମା ଲଙ୍କେଶ୍ୱରୀ ମେଲୋଡି ନାଇଁ? ଠିକ୍ ଅଛେ, ଯେନ୍ ଭାଇ ମାନେ ବି ବିହା ଘର, ଯେନ୍ ଘର, ଯେତେ ଯେକୌଣସି ବଜା ଯଦି ଦରକାର ବେଲେ କଣ୍ଟାକ୍ଟ କରବେ, ତାଙ୍କର ନମ୍ବର ବି ମୁଇଁ ଦେଇଦେବି।
ଆମର ସେ ସାନ ଭାଇ ବି ଅଛନ୍, ପ୍ରେମଲାଲ ଭାଇ, ସାନ ଭାଇ, ସିଆଡ଼େ ଟିକେ ଦେଖାଅନ୍।
ଇଆଡ଼େ ଅଛନ୍। ଆଜ୍ଞା ନମସ୍କାର।
ହ୍ୟାଲୋ ଭାଇ, ମୁଇଁ କହୁଛେ, ମୁଇଁ ମା ସେ ମେଲୋଡି ନାଟ ଭଲ ଲାଗଲା, ସବୁ ଖୁସି ଲାଗଲା ମକେ। ଆମ ଗଛପଡ଼ା ଥୋଡ଼ି ଦେଖୁଥିଲି, ୟୁଟ୍ୟୁବରେ ଦେଖୁଥିଲି ମୁଇଁ, ଯେ ଆମର ଖୁବ୍ ଖୁସି ଲାଗଲା ମକେ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏଇଟା ହଉଛି ତାଙ୍କର ଘର ନାଇଁ? ଏଇଟା ତ ନା? ଏଇଟା ତାଙ୍କର ଘର। ଏଇ ଘର ପ୍ରତିଷ୍ଠାରେ ଏକା ହେଇଥିଲା ନାଟଟା। ତ ବହୁତ ବହୁତ ଧନ୍ୟବାଦ ଦାଦାକେ ବି। ଆରୁ ମୁଇଁ ତ ଗୋଟେ ମନେ ଭାବସି ଯେ ମନରେ ଇ ଧନରେ ଗରିବ, କିନ୍ତୁ ମନରେ ଧନୀ। ଆଜ୍ଞା।
ମନ ହଉଛି ବଳବାନ। ଧନ ନାଇଁ ସେ କିଛି।
ସାହସ କରବାଟା।
ମନ ହଉଛି ବଳବାନ। ବହୁତ ଖୁସି ହେ ଭାଇ, ମନ ବଲ ଦେଇ କରି ସେ ତାଙ୍କର ଘର ପ୍ରତିଷ୍ଠାରେ ଗୋଟେ ନାଟ କରେଇବାରଟା ବେଲେ ବହୁତ ଧନ୍ୟବାଦ, ଖୁସିର କଥା। ଦର୍ଶକ ମାନକେ ସେମାନେ ତାଙ୍କର ଘର ସୁଖ ଶାନ୍ତିରେ ରହୁ, ତାଙ୍କର ଘର ସୁଖ ଶାନ୍ତିରେ ରହୁ, ତାଙ୍କର ପରିବାର ସୁଖ ଶାନ୍ତିରେ ରହନ୍ତୁ। ମୁଇଁ ଏଇଟା ଭଗବାନକେ ମୁଇଁ ପ୍ରାର୍ଥନା କରୁଛେଁ, ଯେହେତୁ କି ଏ ଘର ସୁଖରେ ରହିଥାଉ, କେବେ ଦୁଃଖ ନାଇଁ ପଡୁ ବୋଲିକରି ମୁଇଁ ପ୍ରାର୍ଥନା କରୁଛେଁ ଭଗବାନକେ।
ତ ଏଇନା
ଆର୍ ମୁଇଁ କାଣା କହିବି ସାର୍, ଯେନ୍ଟା ବି ଦାଦା ମାନଙ୍କର ମା ଲଙ୍କେଶ୍ୱରୀ ମେଲୋଡି ବର୍ତ୍ତମାନ ଲାଗି ଚାଲିଛେ, ମୁଁ ଅଧିକ କିଛି ନାଇଁ କହେ। ସେ ମା ମେଲୋଡି ମୁଁ ଭଗବାନ ଠାରେ ପ୍ରାର୍ଥନା କରୁଛେଁ, ସେ ମା ମେଲୋଡି ଅଧିକ ପରିମାଣରେ ଚାଲୁ, ଦର୍ଶକ ଆଜ୍ଞା ମାନଙ୍କୁ ବି ଅନୁରୋଧ କରୁଛେଁ, ମା ଲଙ୍କେଶ୍ୱରୀ ମେଲୋଡି। ତ ଯଦି ଆପଣମାନକେ ଦରକାର ଅଛି, ସିଧାସଳଖ ଆସନ୍ ଲକ୍ଷ୍ମୀ ସାଗର ପଡ଼ା, ଦାଦା ମାନଙ୍କର ମେଲୋଡି ନିଅନ୍। ଅତି ସୁନ୍ଦର ମେଲୋଡି, ଅତି ଭଲ ଲାଗବା ଆପଣମାନକେ। ଯେନ୍ତା କି ଦାଦା ମାନଙ୍କର ମେଲୋଡି ସବୁବେଲେ ଏନ୍ତା ଚାଲିଥାଉ। ଆର୍ ବି ଏନ୍ତା ଆମେ ଭାବୁଛୁ ଯେ ଆମର ଯମୁନାବାହାଲ ନାଟକେ ଦାଦା ମାନେ ଆନନ୍। ଦାଦା ମୋର ନିଶ୍ଚିତ ଭାବରେ ଖୁସି ଲାଗିଥିବା, ଯେହେତୁ ସେମାନେ ବି ଖୁସି ହଉଛନ୍, ହେଟାକେ ଭାବୁଛେ ମୁଇଁ। ଜୟ କଳା, ଜୟ କଳାକାର ଆଜ୍ଞା।
ଆଜ୍ଞା ଲାଗି ଆର୍ ଆମ ଦର୍ଶକ ଲାଗି ଛୋଟିଆ ଗୀତ ପଦେ।
ଦେଖୁନ୍ ଆଜ୍ଞା, ଆଜି ଡେଟ୍ରେ ମତେ ଅନୁରୋଧ ନାଇଁ କର, ମୋର ତ ଆଜି ବହୁତ ମୁଇଁ ଭୀଷଣ ମତେ ଖରାପ ଲାଗୁଥିଲା ଆର୍ ପ୍ରୋଗ୍ରାମଟା କରିଛେ ମୁଇଁ। ତ ଗାଇଲେ ବି ଭଲ ନାଇଁ ଲାଗେ ଦର୍ଶକ ଆଜ୍ଞା ମାନକେ, ହେଥିର୍ ଲାଗି ନାଇଁ ଗାଏନା ବୋଲଛି।
ଠିକ ଅଛି। ତ ରାଜା ଆଜ୍ଞା ଆଜି କହୁଛନ୍ ନାଇଁ ଗାଏନା ବୋଲେ, ଆର୍ ଦିନ ବି ଗାଇଦେମା ଦର୍ଶକ ଲାଗି ନାଇଁ ସେ।
ତ ନିଶ୍ଚିତ ଭାବରେ ଦର୍ଶକ ଆଜ୍ଞା ମାନେ
ଜାଣିଛନ୍। ଠିକ ଅଛି, ଆର୍ ବି କଳାକାର ମାନକେ ଦେଖାମା।
ଯାହା ବି ହଉ, ଆମର ପ୍ରେମଲାଲ ଭାଇକେ ଆମେ ଧନ୍ୟବାଦ ଦେବା କଥା, ଯେହେତୁ ଘର ପ୍ରତିଷ୍ଠା କରି କରି ନାଟଟା ଯେନ୍ କରିଛନ୍, ସେଥିର୍ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ।
ତାପରେ ତ ଆମକୁ ପ୍ରଥମରୁ ଯେ ସମ୍ମାନ ଦେଲେ ଦାଦା, ସେ ସମ୍ମାନଟା ଆମେ ଭୁଲି ବି ନାଇଁ ପାରୁ କିମ୍ବା କୌଣସି ଜାଗାରେ ଆମକୁ ନେଇ ବି ମିଲେ।
ଭୁଲି ବି ନାଇଁ ପାରୁ।
ବୁଝିଲେ କି ନାଇଁ?
ଭଲ ସମ୍ମାନ ମିଲିছে ଆମକେ।
ଆକ୍ଚୁଆଲି ଜୁନାଗଡ଼ ତ ଆମର ଗାଁ, ନିଜର ଘର ବଲବା କଥା। ଆମେ ଆକ୍ଚୁଆଲି ଡରୁଥିଲୁ, ଟାଉନ ଜାଗାକେ କଳାକାରକେ ଡର ଲାଗେ, କିନ୍ତୁ ସମ୍ମାନ, କିନ୍ତୁ ଆଜି ଡେଟ୍ରେ ଜୁନାଗଡ଼ ଆମକୁ ସମ୍ମାନ
ବହୁତ ବହୁତ ଧନ୍ୟବାଦ।
ମୁଇଁ ତ ଯେନ୍ ଦିନ ନାଟ କଣ୍ଟାକ୍ଟ କଲେ, ସେଦିନ ମୁଇଁ ଘରକେ ଡାକଲେ ମତେ। ତ ଆମେ ଭରିଗୁଡ଼ା ଯାଇଥିଲୁ, ବୁଝିଲେ କି? ମୋ ସ୍ତ୍ରୀ ଆର୍ ମୁଇଁ ଦୁଇ ଜଣ ଏକା ଆସିଥିଲୁ ଇନକେ। ଯେନ୍ ପ୍ରକାର ସମ୍ମାନ ଦେଲେ, ବସାଲେ, ଉଠାଲେ, ମୁଇଁ ସେଦିନୁ ଏକା ଜାଣିଲି ଯେ ପ୍ରେମଲାଲ ଭାଇ ବହୁତ ଭଲ ଲୋକ। ବୁଝିଲେ କି ନି? ବହୁତ ଭଲ ଲୋକ ବୋଲି ମୁଇଁ ସେଦିନୁ ଏକା ଜାଣିପାରିଲି, ବୁଝିଲେ? ସେଥିଲାଗି ତାଙ୍କର
ବହୁତ ପରିବାର।
ତାଙ୍କର ପରିବାରଟା ସୁଖରେ ଚଲୁ, ଏଇଟା ମୁଇଁ ମନସ୍କାମନା କରୁଛେ। ଆମର ଦେବୀ ହଉଛନ୍ ଲଙ୍କେଶ୍ୱରୀ ଦେବୀ, ଆମର ଜୁନାଗଡ଼ର ଦେବୀ, ତାଙ୍କଠାରେ ମୁଇଁ ପ୍ରାର୍ଥନା କରୁଛେ ତ ତାଙ୍କର ପରିବାର କେମିତି ସୁଖରେ ଚଲୁନ୍।
ଆର୍ ବି ଏନ୍ତା ଆମର ଯମୁନାବାହାଲ ନାଟକେ ପସନ୍ଦ କରିବ ଆରଥର ବି ଏଇଟା ଆମେ ଭାବୁଛୁ।
ପରିବାର ସବୁ ଅଛନ୍।
ପରିବାର। ଜନାବାଲ ନାଟ ଲାଗିଲା। କେନ୍ତା ଲାଗଲା? ଭଲ ଲାଗଲା? ଭଲସେ ଡ୍ୟାନ୍ସ କଲୁ।
ହଁ, ଭଲସେ ଡ୍ୟାନ୍ସ କଲୁ ଆର୍ ଡେଗେଇ ଡେଗେଇ ନାଚଲୁ ଆରୁ ବାକି କାଁ କରବ ଆଜି ଲୋକ।
ପେଣ୍ଟିଂ ରୁମଟା, ପେଣ୍ଟିଂ ହଲ୍ ଦେଖମା। ଏଇ ଜାଗାରେ ପେଣ୍ଟିଂ ହଉଥିଲା, ବହୁତ ସୁନ୍ଦର ପେଣ୍ଟିଂ ହଲ୍ ଅଛି। ଏଇ ଇଆଡ଼େ ଏନ୍ତା ଥିଲା ରନ୍ଧା ବଢା ଖାଦ୍ୟ, ତ ଏନ୍ତା କିଛି ଅଛି। ତ ଇଆଡ଼େ ଦେଖମା ଆମର କାଣା ଚାଲିଛେ। ତ ଏନେ ଅଛନ୍ ଆମର ବାବା। ତ ଆଜି କେନ୍ତା ଲାଗଲା ବାବା ପ୍ରୋଗ୍ରାମଟା?
ଆଜି ପ୍ରୋଗ୍ରାମ ଖୁବ ବଢିଆ ଲାଗଲା। କାଁ ଯେ ବାବା, ଟିକେ ନିଜର ଗାଁ ପାଖେ ଗୋଟେ ଯଦି ହଉଥିଲେ ନିଜକେ ବି ଟିକେ ଜୋଶ ଉଠସି, କାରଣ ସବୁବେଲେ ମୁଁ ଦେଖାବା କଳାକାର ତ ହେନ୍ତା ଗାଁ କି ବାହାରର ହେନ୍ତା ମତଲବ ନାଇଁ, କିନ୍ତୁ ତଥାପି ନିଜର ଗାଁ ପାଖେ ଟିକେ ହେଲେ ଆର୍ ଟିକେ ଲୋକ ଟିକେ ଜୋଶ ଉଠସି ବାବା, ଉତ୍ସାହିତ ବାବା, କାରଣ ସବୁବେଲେ ମୁଁ ଦେଖାବା ଜାଗା ଏ। ତ ଯାହା କଲେ ବି ମୁଇଁ ଏତେ ଯେତେ ଦେଖୁଛେଁ ବାବା, ଗାଁ ଗହଲି ଆଉ ଟାଉନରେ, ଆମେ ଆଗେ ଟାଉନକେ ବାବା ଡରୁ ଟିକେ, ବୋଇଲେ ନାଟ ନି ଦେଖନ୍, ତାପରେ ଏକ ଦୁଇ ନାଟ ନି ଦେଖନ୍, ଦୁଇରେ ବିଶୃଙ୍ଖଳା ଟାଉନ ଏରିଆ ନେ ହେସି। କିନ୍ତୁ ବାବା, ତମେ ବି ଦୁଇ ଚାରିଟା ଷ୍ଟେଜ ଆମ ସନେ ଦିନ ଦେଖିଲ ନା ବି, ଗାଁ ଗହଲି ଠାରୁ ଯେତେ ଆମେ ଭବାନୀପାଟଣା ଟାଉନରେ ବି ଦୁଇ ଚାରିଟା ଷ୍ଟେଜ କନୁ, ଜୁନାଗଡ଼ରେ ବି ଏବେ ଚାରି ପାଞ୍ଚଟା ଷ୍ଟେଜ କନୁ ନା, ପଡ଼ା ପଡ଼ା କରି ଆସିଛୁ। ଏକ ନମ୍ବର ବାବା ଡିସିପ୍ଲିନ, ପେଣ୍ଟିଂ ହଲ୍ ଡିସିପ୍ଲିନ, ତାପରେ ଦର୍ଶକର ନାଟ ଦେଖବା ନେ ବି ବହୁତ ଡିସିପ୍ଲିନ, ପୁରା ଡିସିପ୍ଲିନ, ଯେନ୍ତା କି ଶାନ୍ତି ଶୃଙ୍ଖଳା ଖୁବ ବଢିଆ, ଯେନ୍ତା କି ଆମେ ଗାଁ ଗହଳିରୁ ବି ଟାଉନ କେ ଆରୁ ବଢିଆ ଶୃଙ୍ଖଳିତ ଦେଖି ପାରୁଛୁ ବାବା। ଆର୍ ଏନ୍ତା ହେବା କଥା। ଏବେ ବହୁତ ପରିବର୍ତ୍ତନ ଅଛି ବାବା। ଆଗେ ତ ନାଟକେ ଟାଉନ ପରିବେଶର ଲୋକ ଇଚ୍ଛା ନାଇଁ କରତେ କି ଦେଖୁନି।
କିନ୍ତୁ ଏତେ ପରିମାଣରେ ନାଟ୍ୟ ଜଗତକେ ଏତେ ଭଲ ପାଇବାର ଦେଲେ ନା, ତ ନିଶ୍ଚିତ ଭାବରେ କିଛିଟା ବି ଉନ୍ନତ ହେଇଛେ ବାବା, ବହୁତ ଦର୍ଶକର ପରିବର୍ତ୍ତନ
ଅଛି। ଗୋଟେ ବି ଡର ଥିସି ଯେ ନାଇଁ ଝମେଲା ହେବା କି ଟାଉନ ଜାଗା।
ବହୁତ ବହୁତ। ଆମେ ତ ବାବା ଫାର୍ଷ୍ଟ ଟାଇମ ଯେତେବେଲେ ଆମକେ ଯେତେବେଲେ କେନ୍ ବାବୁ ଆମ ବରଗଛ ପଡ଼ା ଡାକଲେ, ତ ଆମଗଛ ପଡ଼ା ଡାକଲେ, ଆମଗଛ ପଡ଼ା ଡାକଲେ, ଆମେ ତ ନାଇଁ, ହଁ ହଁ ନାଇଁ ଏନ୍ତା କରି ଆସିଲୁ।
ତାର ଓଲଟା।
ତାପରେ ଯେତେବେଲେ ଭବାନୀପାଟଣା ଡାକଲେ, କଲେଜ ଛକରେ ଡାକଲେ, କଲେଜ ଛକ ମାନେ ରାସ୍ତା ଭିତରେ ଉପରେ ହେଲାଟା, ସେନେ ବି ତାମାନେ ଆମେ ଏନ୍ତା ଭାବୁଥିଲୁ। କିନ୍ତୁ କଲା ପରେ ଏବେ ଆମେ ଭବାନୀପାଟଣା, ଜୁନାଗଡ଼ ଟାଉନ ଏରିଆ କରବା ଲାଗି ଭାରି ଉତ୍ସାହିତ ବାବା। ବହୁତ ଡିସିପ୍ଲିନ କିନି ମାନେ। ତାପରେ ଟାଉନର କମିଟି ମାନେ ବି ବହୁତ ଭଲ କମିଟି ମାନେ ରହିଛନ୍, ମାନେ ତାଙ୍କର ଗୁଡ଼ା ପର୍ଯ୍ୟବେକ୍ଷଣ ସବୁ କିଛି ଭଲ ହିସାବରେ ହଉଛି। ବହୁତ ବହୁତ ସୁନ୍ଦର ବାବା। ଟାଉନ ଏରିଆରେ ଏବେ ଯେତେ ବି ନାଟ୍ୟ ଜଗତର ଆମର ଏଇଟା ଅଛ, ଟାଉନ ଏରିଆ ବହୁତ ସୁନ୍ଦର ପରିବେଶ, ବହୁତ ଡିସିପ୍ଲିନ, କିଛି ଡର ଭୟ କରବାର ନାଇଁ ନା କି ନାଟ ନାଇଁ ଦେଖନ୍ ଏନ୍ତା ବି ନାଇଁ, ବହୁତ ସୁନ୍ଦର ଭାବରେ ନାଟ ଦେଖୁଛନ୍।
ଲାଷ୍ଟ ତକ ଏକା ପୁରା ଦେଖୁଛନ୍।
ବହୁତ ବହୁତ ବାବା।
ଠିକ ଅଛେ, ବହୁତ ବହୁତ ଧନ୍ୟବାଦ। ଆରୁ ସମ୍ରାଟ ଦା।
ହଁ ଦା।
କେନ୍ତା ଅଛ?
ଭଲ ଅଛି ଦା, ଜାଣୁଛ।
ଆରୁ
ଚାଲିଛି ଦୁଃଖ ସୁଖ, ଯାହା ବି କଳାକାର ଜୀବନ ତ ଶୀତରେ, ଥଣ୍ଡାରେ, ଖରା ବର୍ଷା କର୍ମଟା କରିବାକୁ କର୍ମ ତ ନିହାତି, କର୍ମ ନାଇଁ କଲେ ଆର୍ କେନ୍ତା ଚଳିବ?
କର୍ମ ତ କରବାର ପଡ଼ବା। ଠିକ ଅଛି, ଆରୁ ବି ଦେଖାମା ଆରୁ ଇଆଡ଼କେ। ଛୁଆଟେ ଅଛନ୍ ଆମ।
ଦେଖି ଆସ, ଏ ଦେଖି ଆସ, ଏ ଆସନୁ।
ହେଁ? କାଣା କହୁଛ? ମୁଗ୍। ମୁଗ୍ ସିଝାଲାଟା, ବାଛଲାଟା କି ରାନ୍ଧଲାଟା?
ଭୁଜିଆ ମୁଗ୍।
ଭୁଜିଆ ମୁଗ୍ ଦାଲ।
ହଳଦୀରାମର ମୁଗ।
ଭୋକ କରୁଛି କି ନି?
ଯେ ଆଜ୍ କେନ୍ତା ଲାଗଲା ପ୍ରୋଗ୍ରାମ?
ତ ଆଜି ପ୍ରୋଗ୍ରାମ ହେଲା କି ରାତ୍ରି ଖାଇ କରି ଖରାପ ଲାଗଲା।
ଆଜ୍ ତ ନାଇଁ ଶୋଇନା ନା? ଝୁମରା ନାଇଁ ଲାଗେ, ବାକି ଦିନ।
ଝୁମରା ବି ଲାଗୁଛେ, ଭୋକ ବି ଲାଗୁଛେ, ସେଥିଲାଗି ଖାଇ ଖାଇ ଟିକେ ବସିଥିଲି, ତମେ ଆସିଗଲ।
ଚାଲୁ। ତ ଇଆଡ଼େ ଆସନ୍ ଆମର।
Oh my God. Oh no.
Oh no.
Yes.
ତ କେନ୍ତା ଅଛ କହ?
ହାଏ, ହ୍ୟାଲୋ, ଦର୍ଶକ ବନ୍ଧୁ ସମସ୍ତଙ୍କୁ ନମସ୍କାର। ଜୟ କଲା, ଜୟ କଳାକାର। ଆଉ ଏ ନୂଆ ବର୍ଷର ଆପଣଙ୍କ ସପରିବାରକୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ନୂଆ ବର୍ଷର ନା?
ନୂଆ ବର୍ଷର 2025। ଆଉ ଆପଣମାନେ କେନ୍ତା ଅଛନ୍? ବହୁତ ଖୁସି ଅଛନ୍ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ତ ଏଇ ନୂଆ ବର୍ଷରେ କାଲି ଆମର 11 ତାରିଖ ଥିଲା ଫାର୍ଷ୍ଟ ପ୍ରୋଗ୍ରାମ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗିଲା। ଦର୍ଶକ ବି ବହୁତ ପରିମାଣରେ ଥିଲେ ଆମର ଜୁନାଗଡ଼ ଲକ୍ଷ୍ମୀ ସାଗର ପଡ଼ାରେ। ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲେ। ଲାଷ୍ଟ ତକ ପୁରା ଦର୍ଶକ ଦେଖିଲେ, ବହୁତ ଖୁସି ଲାଗିଲା। ଏତ୍କି ଥଣ୍ଡାରେ ବି ଲୋକ ଦେଖିଲେ, ବହୁତ ବହୁତ ଧନ୍ୟବାଦ ସେମାନକେ ବି।
ଯେ ନୂଆଟା କାଁଟା?
ନୂଆଟା
ଭାଇରାଲ କାଣା ଯୋଜନା ଅଛି କାଣା?
ଆଗକେ ଯୋଜନା ଅଛି। ଦେଖ, କାଏଁ ଯେ କି ଆକ୍ଚୁଆଲି ରେଟ୍ କଥା ହେ, ମୋର୍ ଗୁରୁ କହିଥିଲେ କେବେ ନି, କାଲି ନି ପରଦିନ ଆମ ଗାଁରେ କହିଥିଲେ, ଖରାପ ନି ଭାବେ ଦର୍ଶକ ବନ୍ଧୁ। ତ ସେମାନେ ମୋର୍ ଗୁରୁ ହିସାବରେ ମାନସି, ମୋର୍ ତୁଷାର ଗୁରୁ ବୋଲିକରି ଆମର୍ ଗାଁର ଏକା ନିଜ ଫରଙ୍ଗର। ତ ସେମାନେ କହିଥିଲେ, ଦେଖ ବାବୁ, ଆରୁ ଯେନ୍ଟା ତମେ କହେବ ସେଟା ତମେ ସେ ପେଣ୍ଡାରେ ଏକା କହିକରି ସେ ଜିନିଷଟା ଭାଇରାଲ କରି ସେ ଜିନିଷଟା ଦର୍ଶକ ପଚରାବେ କି ତମର ୟୁଟ୍ୟୁବର ପଚରାବେ, ସେ ଜିନିଷଟା କଲେ ବହୁତ ଭଲ ବୋଲି କରି। ଯାହା ବି ହଉ, ଆପଣମାନେ ଖରାପ ନ ଭାବବେ। ତ ସେ ଜିନିଷଟା ରାଇଟ୍ କଥା। ତ ତାହା ମୁଇଁ ତାଙ୍କର କଥାକେ ମାନିକରି ଏକା ତ ଆଜି ଫାଷ୍ଟ କରି ମୁଇଁ କହିଲି ସେଟା। ତ ତମେ ୟୁଟ୍ୟୁବରେ ଯେନ୍ଟା କି ସୁଟିଂ କରିଛ, ସେଟା ଦର୍ଶକ ମାନେ ନିହାତି ଦେଖିପାରବେ, ସେଟା ଛାଡ଼ବେ ଏକା। ତ କାଣା ହେଇଗଲା ସେଟା ଗୋଟେ, ସଜନୀ କାଣା ହେଇଗଲା ସେଟା ଗୋଟେ। ଆର୍ ଗୋଟେ ହେଲା କାଣା, ଛି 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 ରେ ନନି ଛି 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 ରେ ନନି ଛି ରେ ନନି ଛି ଛି, ଏଇଟା ଗୋଟେ ବି ସର୍ଟ ହିସାବରେ ଏ ଗୀତ ମକେ ଖୁସି ଲାଗଲା ସେ ଗୀତକେ ଶୁଣିକରି। ଫାଷ୍ଟ ଏବେ ଭାଇରାଲ ଗୀତ ସେଟା ବି ବହୁତ ପରିମାଣରେ ଚାଲିଛେ। ଦର୍ଶକ ବି ଏବେ ଫାଷ୍ଟ ଟାଇମ୍ ଦେଖୁଛନ୍ ଆଉ ନେଇ ବି ଦେଖବାର୍ ତାହେଲେ ଅନେକ ଲୋକ ସେଟା ଚଲିଛେ ଏବେ ବର୍ତ୍ତମାନ। ସେଟା ଏବେ ସଜେସନ୍ କର୍ମା। ଫାଷ୍ଟ ମୁଇଁ କହିଦେଇଛେଁ ମୋର୍ ନିଜର ହିସାବରେ, ସେଟା ଭୁଲ ଭଟକା ଅଛି ବୋଲେ ବି ଦର୍ଶକ ମାନେ, ଭୁଲ ତ ଅଛେ ଏକା ମୋର୍, ତ ସେଟା କ୍ଷମା କରବେ।
ଆର୍ ଫେର୍ ବି ସେଟାକେ ମିଶେଇ କରି ବି ଆମେ ଦର୍ଶକ ମାନକେ ଖୁସି କରବାକେ ସେଟା ଚାହୁଁଛୁ।
ଆଉ ଗୋଟେ ଜିନିଷ ସେଇଟା, ଛି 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 ରେ ନନି ନି କାଁ ଗଲା?
ହଁ।
ସେ ଜାଗା ବି ଚେଞ୍ଜ ହେବା ବୋଲେ ଲାଗୁଛି।
ହଁ, ଚେଞ୍ଜ ହେବା, ସେ ଜାଗା ବି ଚେଞ୍ଜ ହେବା।
ଅଲଗା ଜାଗା ନା ଦେଲେ?
ଅଲଗା ଜାଗାରେ ବି କରିଦେଲି। ଆଉ ଯେନ୍ଟା ତମେ ତ ଆଜି ତ ତାଙ୍କର ଆମର ମାଲପଡ଼ା ଷ୍ଟାର ସେଟା ହେଲା, କାଣା ଚଲେଇଥିଲ ନୁ ତମର?
ଲାଇଭ୍ ଚାଲିଥିଲା।
ଲାଇଭ୍ ଚାଲିଥିଲା ତାଙ୍କର। ଆର୍ ଗୋଟେ ତାଙ୍କର ଗୋଟେ ଆର୍ ୟୁଟ୍ୟୁବର ଗୋଟେ ଆସିଥିଲେ, କରଣ ସରାଫ ୟୁଟ୍ୟୁବ ଚ୍ୟାନେଲ, ସେ ଭାଇନା ବି ଆସିଥିଲେ।
କରଣ ସରାଫ।
ତାଙ୍କର ବି ସବୁ ସୁଟିଂ କରିଛନ୍, ସେମାନେ ବି ଛାଡ଼ବେ ଆଉ ଦେଖବେ। ଆର୍ କେବେ ବି ତାଙ୍କର ଚ୍ୟାନେଲ କେ କରଣ ସରାଫ ଆରୁ ଆମର ଦାଦାର ତାଙ୍କର ଯେନ୍ଟା କି ମାଲପଡ଼ା star YouTube channel like, share, comment କରବାଟା କେବେ ନାଇଁ ଭୁଲବେ, ନିହାତି ଭାବେ କରବେ। ଏତ୍କି ଆମର ଅନୁରୋଧ ଆର୍ ଆଶା ବିଶ୍ୱାସ ହେ। ଦର୍ଶକ ମାନକେ କୋଟି କୋଟି ଜୁହାର।
ଯେ ଆଜି କେନ୍ ଅଛି କହିଦିଅ ଅପଡେଟଟା।
ଅପଡେଟ୍ ଆଜି କେନ୍ଟା ଅଛି ଆଜି? ହଁ, ଗନ୍ଦରଲା ଗାଁରେ ଅଛେ। ଯେତ୍କି ବି ପାଖର ଆଖର ଅଛନ୍ ଦର୍ଶକ ମାନେ ସମସ୍ତେ ଆସବେ। ଆମର ଯେତ୍କି ଯମୁନାବାହାଲ ନାଟକକେ ଭଲ ପାଉଥିବା ଦର୍ଶକ ଦର୍ଶିକା ସମସ୍ତଙ୍କୁ ଆର୍ କଳାକାର କଳାକାରୀ ମାନକେ ବି ଅନୁରୋଧ କରୁଛୁଁ, ଆସବେ ସମସ୍ତଙ୍କୁ। ଜୟ କଳା, ଜୟ କଳାକାର।
ଠିକ୍ ଅଛି ବାବା, ଦର୍ଶକକେ କହିବାର୍ ଲାଗି ଆକ୍ଚୁଆଲି ଗୋଟେ ପଦ ଭୁଲି ଯାଇଥିନୁ, ତ ସେଇଟା।
ଦର୍ଶକ ବନ୍ଧୁ ନମସ୍କାର। କ୍ଷମା କରିଦେବେ ଯେ ଆକ୍ଚୁଆଲି ମୁଇଁ ଅନମାଇଣ୍ଡ ଥିଲି, ଭୁଲିଗଲି ଯେ 2025 ମୁଇଁ ତ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ, ଭଲରେ କାଟବେ। ଆଉ ଜଗତର ନାଥ ଜଗନ୍ନାଥକେ ମୁଇଁ ଏତ୍କି ପ୍ରାର୍ଥନା କରୁଛେଁ, ଆମର 2024 ଯେନ୍ତା ଆମର ସୁରୁଖୁରୁରେ ଆମେ ବିତେଇ ପାରିଛୁଁ, 2025କେ ମଧ୍ୟ ଆପଣମାନେ ସେମିତି ଭଲ ହିସାବରେ ବିତାବେ। ଆରୁ ଏତ୍କି କହିବି ଯେ ଆପଣଙ୍କର ଚଳାପଥ କୁସୁମିତ ହଉ, ମଙ୍ଗଳମୟ ହଉ, ଶାନ୍ତିମୟ ହଉ, ଶ୍ରଦ୍ଧାମୟ ହଉ। ବେଶ, 2025 ଯେନ୍ତା କି 24 ଯେନ୍ତା କାଟିଥିନୁ ହସି ମଜାକ ଖୁସି ବାସିରେ, 25 ମଧ୍ୟ ସେନ୍ତା ଆମର ହସି ମଜାକ ଶାନ୍ତିରେ ଆମର ଜୀବନଟା କଟୁ। ଏତ୍କି ଏକା ଦର୍ଶକ ବନ୍ଧୁକେ ମୁଇଁ ଭଗବାନ ପାଖରେ ପ୍ରାର୍ଥନା କରୁଛେଁ। ହ୍ୟାପି ନ୍ୟୁ ଇୟର୍ସ 2025। ଆଉ ଆଜି ଆମର ପ୍ରୋଗ୍ରାମ ଜୁନାଗଡ଼ରେ ଥିଲା। ଆଉ କେତେ ତାରିଖ?
12।
12 ତାରିଖ ଆମେ ଆସୁଛୁଁ ଆପଣଙ୍କର ଏରିଆ ଗନ୍ଧର୍ଲା, ଯେନ୍ଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେସି, ତ ଚାନ୍ଦତରା ଆସପାସେ। ତ ସମସ୍ତେ ଦର୍ଶକ ବନ୍ଧୁକୁ ଆମେ ଅନୁରୋଧ କରୁଛୁଁ, ସାଦର ନିମନ୍ତ୍ରଣ ବି କରୁଛୁଁ ଯେ ଆସନ୍, ଯମୁନାବାହାଲ ନାଟ ଦେଖମା, ମଜା କର୍ମା, ମସ୍ତି କର୍ମା, ଫୁଲ୍ ଏଣ୍ଟରଟେନମେଣ୍ଟ କର୍ମା। ଆପଣମାନଙ୍କର ସେଇ ଅନୁସନ୍ଧାନମୂଳକ ନାଟକ ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତିର କୂଟ ଚକ୍ରାନ୍ତ, ଭାଇ ଭାଇର ଯୁଦ୍ଧ ନେଇ ଭୁଲବେ ଦର୍ଶକ ବନ୍ଧୁ। ଆଜି 12/1/2025, ଗନ୍ଧର୍ଲା ଯାତ୍ରା ପଡ଼ିଆ, କେବେ ନେଇ ଭୁଲବେ। ଆପଣମାନେ ଆସିବେ, ଆମର ସଙ୍ଗେ ଭେଟଘାଟ ହେମା। ନୂଆ ବର୍ଷର ଅଭିନନ୍ଦନ ଜଣେଇକରି ଆପଣମାନଙ୍କ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେଁ। ନମସ୍କାର।
ଆର୍ ଗୋଟେ ଜିନିଷ କହିବି ମୁଇଁ, ଯେନ୍ତା କି 2023-24 ସେଆକେ ଯେତେ ଯମୁନାବାହାଲ ନାଟକେ ଭଲ ପାଇବା ଦେଇଥିଲେ, 2025ରେ ବି ହେନ୍ତା ଭଲ ପାଇବା ଦିଅନ୍। ଆପଣମାନଙ୍କର ଆଶୀର୍ବାଦ ହିଁ ସବୁ କିଛି।
ଦର୍ଶକର ଆଶୀର୍ବାଦ ସବୁ କିଛି ବାବା। ତାଙ୍କର ଆଶୀର୍ବାଦ ନଥିଲେ ଆମେ କିଛି ନାଇଁ।
କିଛି ନାଇଁ କରିପାରୁ।
ଭଲ ପାଇବାଟା ସବୁବେଳେ ତାଙ୍କର
ନିହାତି। ହଉ, ରଖିଥିବେ, ଠିକ ଅଛି। ତ ଇଆଡ଼େ ଅଛନ୍ ଆମ ଦାଦା ଜୟ, ନାଟ୍ୟର ନାୟକ। ଦାଦା, କେନ୍ତା ଲାଗଲା ଆଜି?
ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ୟାର ଭରା ନମସ୍କାର। 2025 ହ୍ୟାପି ନ୍ୟୁ ଇୟର। ଆପଣଙ୍କର ଦିନଟା ମଙ୍ଗଳମୟ ହଉ। ତ ବହୁତ ବଢିଆ ଅଛି ଦାଦା।
ଟିକେ ଭଲ ଲାଗଲା?
ବହୁତ ବଢିଆ ଲାଗଲା ନାଟ।
ପ୍ରୋଗ୍ରାମ।
ବହୁତ ସୁନ୍ଦର, ବହୁତ ବଢିଆ ଭାବରେ ଲୋକ ନାଟ ଦେଖିଲେ, ଯେନ୍ଟା କି ଏକ୍ସପେକ୍ଟ ନାଇଁ କରାଯାଏ ଏତ୍କି ଲୋକ ଦେଖିବେ ବୋଲି, କିନ୍ତୁ ଥଣ୍ଡାରେ ବି ଆସିକରି ଲୋକ ଏତେ ପରିମାଣରେ ଦେଖିଲେ, ବହୁତ ଖୁସି ଲାଗଲା।
ଠିକ ଅଛି, ଆର୍ ମିଶମା।
ନିଶ୍ଚୟ ଭାବରେ।
ଇ ଜାଗାନେ ଆମର ପ୍ୟାରା ହିରୋଇନ କେ ଭେଟମା।
ଆଗରୁ କିଛି କଣ ଲାଗି?
ହଏ।
କାଁ ସେ ପଛେ ଭାବୁଛେ?
ଚଲବା, କିଛି ନାଇଁ।
ଓକେ।
କମେଡିଆନ ଭାଇ, ବୋଲୋ, କୁଛ ବୋଲୋ।
ତ କେନ୍ତା ଅଛ କହ? Happy New Year.
ପହଲା କରି ନମସ୍କାର ମାଲପଡ଼ା ୟୁଟ୍ୟୁବ କଳାକାର ଭାଇକୁ, ଆମର ମାଲପଡ଼ା ଷ୍ଟାର ୟୁଟ୍ୟୁବ ଚ୍ୟାନେଲ ଭାଇକୁ। ଆଉ ହାପି ନ୍ୟୁ ଇୟର 2025। ଆଶା କରୁଛେଁ ଆପଣ ବଢ଼ିଆ ଥିବେ ଆଉ ମୁଁ ବି ବଢ଼ିଆ ଅଛି।
ଯେ ସ୍ମାଇଲ୍ ତ ବହୁତ ସୁନ୍ଦର।
Oh, thank you.
ଆର୍ ଗୋଟେ ଜିନିଷ ଯେ ତମେ କେତେଟା ଭଳିଆ ପ୍ରପୋଜ କଲେନ?
ପ୍ରପୋଜ ବହୁତ ଏକ୍ସେସ୍। ଯମୁନା ବାହାଲକେ ଆସଲା ଦିନ କରି ଆର୍ ବେଶୀ ବଢିଗଲା। ଆଗରୁ ତ ଯାହା ଥିଲା ଥିଲା। ଆଉ ଗୋଟେ ମୋର ଚାହନେ ବାଲା ସିଆଡ଼େ ଆଉଛି, ସେଟା ସୁନ୍ଦର ଦେଖିଦେ ଟିକେ। ଦେଖ, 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 ଟିକେ ଆସ। ଆସ ନୁ।
ଯେ ଏନ୍ତା ଇଟା ପ୍ରପୋଜ ବେଲେ କେନ୍ ଟାଇମ୍ ନା?
ପ୍ରପୋଜ ବେଲେ ଯେତେବେଳେ ଗେଟଅପ୍ ହେଇ ଆସେ।
ଗେଟଅପ୍।
ଏନ୍ତା ନର୍ମାଲ ତ ଜାଣୁଛ, ପିଲା ଲୋକ କାଣା କି ପଚରା। ପିଲା ଲୋକ ଆଟ୍ରାକ୍ସନ।
ପିଲା ଲୋକ ବେଲେ ଝିଅ ମାନେ।
ଝିଅ ବାସି ଗଲେ ତ କରବେ, ଆମେ ତ ଆସିବ ସେତ୍କା। ରାତି ହେଲେ ମେକଅପ୍ ହେଇକି ବାହାରିମୁ ଷ୍ଟେଜ, ପିଲାମାନେ ସବୁ ଥିବେ।
ଫୋନ ଫୋନ ଆଇସି କେନ୍ତା?
ନାଇଁ, ଫୋନ ନାଇଁ, ନମ୍ବର ଫମ୍ବର ଟିକେ ଦିଆ ନାଇଁ କରେ ଆମେ। ନାଇଁ, ନାଇଁ, ଠକା ଠକି ନାଇଁ, ନମ୍ବର ଫମ୍ବର ନାଇଁ ଦିଏ। ବହୁତ ରେୟାର। ମାନେ ଯେନ୍ ମାନେ ଗୋଟେ, ହଁ, ମାଗସନ୍, ବହୁତ ଲୋକ ମାଗସନ୍। ନମ୍ବର ବହୁତ ଲୋକଙ୍କୁ ଦେଇଛେଁ ବି, ମାନେ ହେନ୍ତା ନାଇଁ କି ନାଇଁ ଦେଇ, ଯେନ୍ ମାନେ ଗୋଟେ ବିଶ୍ୱସ୍ତ ମାନେ ଲାଗବା, ଯେନ୍ତା ହିସାବେ।
ମାନେ ହିସାବେ।
ଏବେ କାଢିଥିଲି, ଦେଖିଛ ନା, ଅଛି।
ତ ଆଗକେ ମ୍ୟାରେଜର ପ୍ରପୋଜାଲ କାଣା?
ଚାଲିଛି, ଚାଲିଛି, ହେଟା ଚାଲିଛି, ହେବା, ଟିକେ ଟାଇମ୍ ଲାଗବା। ହଁ, ହେଟା ଜାନବେ ମୋର ସୋସିଆଲ ମିଡିଆ ଆକାଉଣ୍ଟରେ ମୋର ଯେନ୍ ଅଛି, ଇନଷ୍ଟାଗ୍ରାମ ପିଙ୍କୁ ବାଗ 02, ଫେସବୁକରେ ପିଙ୍କୁ ବାଗ ଯେନ୍ ଅଛି, ହେଥିରେ ବି ମାନେ ଷ୍ଟୋରି ପଡ଼ବା। ଆଉ ଇହାଚିନ୍ ତ
ଗର୍ଲଫ୍ରେଣ୍ଡ ଅଛନ୍?
ଟଫ୍ କ୍ୱେଶ୍ଚନ ଟେ କଲ, ହେ କ୍ୱେଶ୍ଚନର ଆନ୍ସର ଇହାଚିନ୍ ଦେବାଟା ଟିକେ ମୁସ୍କିଲ। ଯଦି ଥିଲେ ବି ଜାନବା, ଆର୍ ନାଇଁ ଥିଲେ ବି ଜାନବା ପଛେ ଆଉ।
ଯେ ଗୋଟେ ଜିନିଷ ଜାନ, ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ?
ଲଭ୍ କମ୍ ଆରେଞ୍ଜ।
ଆଗ ଲଭ୍ ପଛେ
ଯାହା ବି ହେବା, ଆରେଞ୍ଜ ହେବା। ବାପା ମାଙ୍କର ଗୋଟେ ଇଚ୍ଛା ଥିବା, ଯାହା ହେଲେ।
ଠିକ୍ ଅଛେ। ତମର
ଆଉ ସମସ୍ତ ଦର୍ଶକ ମାନଙ୍କୁ ମୋର ଆଡୁ ପ୍ୟାର ଭରା ନୂତନ ବର୍ଷ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲରେ ଥିବେ ଆଶା କରୁଛେଁ। ଆଉ ନୂଆ ବରଷ ସମସ୍ତଙ୍କ ଲାଗି ଭଲ୍ ହିଁ ରହିଥିବା। ଆଉ ଆଗକେ ଯେନ୍ 2025 ଟୋଟାଲ ହୋଲ ଇୟର ସମସ୍ତଙ୍କର ଭଲ୍ ରହୁ, ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। Thank you.
ଜୟ କଳା।
ଜୟ କଳାକାର।
ଜୟ କଳା।
ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓ ତ ଦେଖିଲେ, ତ ଭିଡ଼ିଓକେ ଏତ୍କି ନାଇଁ ଏଣ୍ଡ ଅପ୍ କର୍ମା, ତ ଆଗକେ ଆର୍ ନାଇଁ ବଢ଼ାଉନା। ତ ମୁଇଁ ଗୋଟେ ଜିନିଷ ନାଇଁ କହିଥାଇ ଦର୍ଶକ ବନ୍ଧୁ ମାନକେ, ତ ମୋର୍ ଗୁଗଲ ପିନ୍ ଯେନ୍ଟା କି ୟୁଟ୍ୟୁବ୍ ଥ୍ରୋ ରହିସି, ତ ସେ ଗୁଗଲ ପିନ୍ଟା ଆସିଯାଇଛେ। ଆଉ ଭେରିଫାଇ ଲାଗି ଆମ ଦୁଷ୍ମନ୍ତ ଭାଇ ସେଟା ଭେରିଫାଇ କରିଦେଇଛନ୍। ତ ସେ ଭିଡ଼ିଓ ବି ଅଛେ, କ୍ଲିପ୍ ଦେଖେବି।
ହଁ, କ୍ଲିପ୍ ମାରିଦେଲି, ଚલો ଖୋଲ। କିଛି ନାଇଁ ହେ, ପିନ୍ ଦେଖିଲେ କାଁ କରବାର ଲାଗୁଛି।
ଏନ୍ତା ପିନ୍ ଅଛି ନାଇଁ, ଏଟାକେ ଏବେ ଭେରିଫାଇ ହେବା।
ତମେଟା କହିଦେବ ନା ପଛେ।
ହଁ।
ଜଙ୍ଗଲ ନେ।
ବାह, ଏଟା କାଁଟା ଏଟା? KGF gun କେଁ? ବାह। ଏଟା ଦୁଷ୍ମନ୍ତ ଭାଇ। ଉଡ଼େ। ଖତରା ଏନ୍ତା ଏଣ୍ଟରଟେନମେଣ୍ଟ ଚାଲିଛି ଏଟା। ଇଆଡ଼େ ଆମର ବିକବାଲ ଫଟୋ କରୁଛ।
ଫଟୋ ମାରିଦେଉଛେ। ଗନ୍ କେ ଇ ବାଟ ଟିକେ ସାଇଡ୍ ମାରନୁ। ବାସ୍। ଦିଶୁଛ ଖାଲି ଦେଖ।
ଝାକାସ ନା ବାବା। ଏଟା ଖେଲୁଛ ଏଟା?
ଏଇଟା ଗୁଲି ଅଛି ଏଟା।
ହଁ। ସେଟା ବି ବ୍ଲଗରେ ଆଡ଼୍ କରିଦେବି, ଦେଖିବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ରହୁଛେ। ଜୟ କଲା, ଜୟ କଳାକାର, ଜୟ ଜଗନ୍ନାଥ।